ଆଜି ବିଜୁ ଜନତା ଦଳର ଏକ ଡେଲିଗେସନ୍ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଏବଂ ଏହି ପ୍ରସଙ୍ଗଟି ଯେ ଆଜିର ସେଇଟା ନୁହଁ, ବିଗତ କିଛି ଦିନ ହେଲା ବିଜୁ ଜନତା ଦଳ ତରଫରୁ ବାରମ୍ବାର ବାରମ୍ବାର ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରି ଆସୁଛୁ ଏହି ପ୍ରକାରର ପ୍ରୋବ୍ଲେମ୍ ପାଇଁ। ଏ ଅସୁବିଧାଟି କ'ଣ? ବିଗତ କିଛି ଦିନ ହେଲାଣି ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଏବଂ କ୍ୟାଣ୍ଡିଡେଟ୍ ମାନେ ଯେଉଁ ପ୍ରକାର ଭାବରେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ନେତୃ ଯେଉଁମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ଧମକ ଚମକ ଦେଇ ନାଲି ଆଖି ଦେଖାଉଛନ୍ତି, ଯେଉଁମାନେ ନିର୍ବାଚନୀ ପ୍ରକ୍ରିୟାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ଧମକ ଚମକ କରି ଫୋନରେ ଅନ୍ୟ ସବୁ ବାଟରେ ସେମାନଙ୍କୁ ଧମକାଇବା ଆରମ୍ଭ କରାଗଲା। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ରାଜୀବ କୁମାରଙ୍କୁ ଏ ବିଷୟରେ ଚିଠି ଲେଖିଲୁ। ଆମେ କହିଲୁ କି ପ୍ରକାର ଭାବରେ ତହସିଲଦାରମାନଙ୍କୁ ଫୋନ୍ କରିକି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଧମକ ଚମକ କରୁଛନ୍ତି, ବିଡ଼ିଓମାନଙ୍କୁ ଧମକାଇ ଯାଉଛି, ଡିଏସ୍ପି ମାନଙ୍କୁ ଧମକା ଯାଉଛି, ପୋଲିସ ଆଇଆଇସି ମାନଙ୍କୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏବଂ ନେତୃମଣ୍ଡଳୀ ସେମାନେ ଧମକାଉଛନ୍ତି। ଏ ବିଷୟରେ ଆମେ ଅବଗତ କରିଥିଲୁ, ଆପଣମାନେ ମଧ୍ୟ ଏହାକୁ ପ୍ରସାରିତ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯିଏ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକସଭାର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ଖୋଲା ମଞ୍ଚରୁ ପ୍ରେସ୍ ଏବଂ ମିଡ଼ିଆ ସାମ୍ନାରେ ଧମକାଇଲେ କେଉଁମାନଙ୍କୁ? ସରକାରୀ କର୍ମଚାରୀ ଏବଂ ସରକାରୀ ଅଫିସରମାନଙ୍କୁ, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର, ଖୋଲେଆମ ଧମକେଇଲେ। ସେଇଟା ମଧ୍ୟ ଆପଣମାନେ ପରିବେଶିତ କଲେ। ଆମେ ପୁଣି ଆସିଲୁ ଇଲେକ୍ସନ୍ କମିଶନକୁ ପାଖକୁ। କେଉଁଟା ପାଇଁ? ଆମର ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ, ଆମର ଆଶା ଦିଦିମାନଙ୍କ ପାଇଁ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ, ମିଶନ ଶକ୍ତି ମାଆମାନଙ୍କ ପାଇଁ, ଯେଉଁମାନଙ୍କୁ କି ବାରମ୍ବାର ଧମକାଗଲା, ତାଙ୍କୁ ନିନ୍ଦିତ କରାଗଲା, ନାରୀ ଶକ୍ତିକୁ ଅପମାନିତ କରାଗଲା। ଯେଉଁମାନେ ଗ୍ରାସ ରୁଟ୍ସରେ ଆମର ଅଛନ୍ତି ମହିଳାମାନେ, ସେମାନଙ୍କର ଯେଉଁ ପ୍ରକାର ଭାବରେ ଡିଫେମ୍ କରିକି ବଦନାମ କରିବାକୁ ଚେଷ୍ଟା କରାଗଲା, ଯେଉଁମାନେ ତୃଣମୂଳ ସ୍ତରରେ ଆଜି ଓଡ଼ିଶାରେ କାର୍ଯ୍ୟ କରିକିରି ପ୍ରତ୍ୟେକଟି ଗାଁକୁ ଆହୁରି ସୁଦୃଢ଼ କରୁଛନ୍ତି, ସେମାନଙ୍କୁ ଧମକାଗଲା, କୁହାଗଲା କି ଆପଣମାନେ ସେଇଥିରେ ଲିପ୍ତ ଅଛନ୍ତି ବୋଲି। ଆମେ ସେତେବେଳେ ଆସିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ, ଏସବୁ କହିଲା ପରେ ମଧ୍ୟ ଏଇ 2 ଦିନ ତଳେ, ଗତକାଲି ମଧ୍ୟ ସେ ବିଷୟରେ ଆସିଥିଲୁ କି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜଣେ ନେତା ଯେଉଁ ଜଙ୍କିଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ, ଗୋଟେ ପଦଯାତ୍ରା ଚାଲିଥିଲା। ଭୁବନେଶ୍ୱରର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରାରେ କି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପ୍ରଶାନ୍ତ ଜଗଦେବ ଖୁଲେଆମ ସବକେ ସାମନେ ଧମକେଇକିରି, ଠେଲିକି ଫୋପାଡ଼ି ଦେଇକିରି ପିଟିଲେ। କାହାକୁ? ଜଣେ ଜର୍ଣ୍ଣାଲିଷ୍ଟକୁ, ଯିଏକି ସେଇ ଜିଲ୍ଲାର ଜଣେ ସଭାପତି ଥିଲେ ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନର। ତାଙ୍କର ପିଠିରେ, ବେକରେ, ଗୋଡ଼ରେ ମାଡ଼ ବାଜିଲା ଖୁଲେଆମ। ଆମେ ଆସିଲୁ, କିନ୍ତୁ ଜାଣିଛନ୍ତି ସେ ରାତିରେ କ'ଣ କଲେ? ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ସେ ରାତିରେ ମଦ ପିଇକିରି, ମୁଁ ଆଉ ଥରେ ରିପିଟ୍ କରୁଛି, ମଦ ପିଇକିରି ଜଙ୍କିଆ ପୋଲିସ ଷ୍ଟେସନ ବିଷୟକୁ ଗଲେ। ତା ପୂର୍ବରୁ ଧମକେଇଲେ ଜଙ୍କିଆ ଆଇଆଇସିକୁ କି ଯଦି ତମେ ସେ ଏଫଆଇଆର୍ ଯେଉଁ ଦେଇଛନ୍ତି ଜର୍ଣ୍ଣାଲିଷ୍ଟ, ତାକୁ ଯଦି ପ୍ରତ୍ୟାହାର ନ କର, ତମର ପୋଲିସ ଷ୍ଟେସନକୁ ଆମେ ଘେରାଉ କରିବୁ, ତମକୁ ଦେଖି ନେବୁ। ଏବଂ ପ୍ରତ୍ୟେକଟି ସମୟରେ ରାତି 11:30 ବେଳେ ଯେତେବେଳେ ସେ ପହଞ୍ଚିଲେ ଜଙ୍କିଆ ପୋଲିସ ଷ୍ଟେସନରେ, ସେ ଆଇଆଇସି ବାବୁଙ୍କୁ ଧମକେଇଲେ। ମଦ ପିଇକି ଯାଇଥିଲେ, ନିଶାଗ୍ରସ୍ତ ଅବସ୍ଥା, ତାଙ୍କ ସପୋର୍ଟରମାନଙ୍କୁ କି ଅଲବତ ତମେ ଏଫଆଇଆର୍ଟିକୁ ପଛକୁ ନିଅ, ନହେଲେ ତମକୁ ଦେଖି ନେବୁ। ଏବଂ ସବୁ ଜାଗାରେ ଗୋଟିଏ ଜିନିଷ କମନ୍ ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ କେବେ ହେଲେ ଓଡ଼ିଶାର ରାଜନୀତିରେ ଦେଖାଯାଇନଥିଲା, କି ପ୍ରକାର ଭାବରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନାଁକୁ ଅପବ୍ୟବହାର କରିବା, ମିସୟୁଜ୍ କରିବା the name of the Election Commission of India। ଗୋଟିଏ ଚେଷ୍ଟା, ଆଜ୍ଞା ଆମେ ଏତିକି ଆଇଏଏସ୍ ଆଉ ଆଇପିଏସ୍ ଅଫିସରକୁ ଟ୍ରାନ୍ସଫର କରାଇ ଦେଇଛୁ, ତମେ ଜାଣିନା ତମ ବିରୁଦ୍ଧରେ ଆମେ କ'ଣ କରିପାରିବୁ, ଚାକିରିରୁ ଯିବ, ଟ୍ରାନ୍ସଫର ହବ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ସମ୍ଭାଳିକି ରୁହ। ଧମକେଇ ଯାଉଛି ବିଡ଼ିଓ ମାନଙ୍କୁ, ତହସିଲଦାର ମାନଙ୍କୁ, ଆଇଆଇସି ମାନଙ୍କୁ, ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ, ମିଶନ ଶକ୍ତି ନେତୃମଣ୍ଡଳୀକୁ ଧମକା ଯାଉଛି। ଏ ଖୁଲେଆମ ଗୁଣ୍ଡାଗର୍ଦି କେବେ ହେଲେ ଓଡ଼ିଶାର ରାଜନୀତିରେ ଦେଖାଯାଇନଥିଲା। ଆଜିକାଲି ରାସ୍ତା ଉପରେ ନ କରିକି ଫୋନ୍ ଉପରୁ କରୁଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଆମେ ଆସିଥିଲୁ, ବାରମ୍ବାର ଆସିଛୁ, ଆଗକୁ ମଧ୍ୟ ଆସିବୁ ଯଦି ଏଇ ପ୍ରକାରର ଗୁଣ୍ଡାଗର୍ଦି ଖୁଲେଆମ ଓଡ଼ିଶା ଭାରତୀୟ ଜନତା ପାର୍ଟି କରେ।
ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୟାର ସଂଜ୍ଞାନ ନେବେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଇଲେକ୍ସନ୍ ପ୍ରକ୍ରିୟାରେ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି, ସରକାରୀ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଦିଦି ଏବଂ ମିଶନ ଶକ୍ତିମାନେ ଯେଉଁମାନଙ୍କୁ ଇଲେକ୍ସନ୍ ଡ୍ୟୁଟି ଦିଆଯାଏ, ସେମାନଙ୍କ ଉପରେ ଯଦି ଏ ପ୍ରକାର ଧମକ ଚମକ ହେବ, ତାହେଲେ କେମିତି ଅବାଧ ନିରପେକ୍ଷ ଗଣତନ୍ତ୍ର ଚାଲିବ? ଏଇଟା ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓଡ଼ିଶାର ରାଜନୀତିରେ, ଓଡ଼ିଶାର ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଆମେ ଆଶା କରୁଛୁ Election Commission of India, Chief Electoral Officer ୟାକୁ ଗୁରୁତ୍ୱ ସହିତ ନେବେ ଏବଂ କାର୍ଯ୍ୟ କରିବେ। ଧନ୍ୟବାଦ।